ପଟ୍ଟାଙ୍ଗୀ ବିଧାନସଭା ଆସନ ବିଜେଡି ବିଧାୟକ ପ୍ରାର୍ଥୀ ପ୍ରଫୁଲ୍ଲ କୁମାର ପାଙ୍ଗୀଙ୍କ ପ୍ରାର୍ଥୀପତ୍ର ଦାଖଲ। ପଟ୍ଟାଙ୍ଗୀ ବିଧାନସଭା ଆସନ ପାଇଁ ବିଜେଡି ବିଧାୟକ ପ୍ରାର୍ଥୀ ପ୍ରଫୁଲ୍ଲ କୁମାର ପାଙ୍ଗୀ ଆଜି ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ପଟ୍ଟାଙ୍ଗୀ ବିଧାନସଭା ନିର୍ବାଚନ ମଣ୍ଡଳୀର ରିଟର୍ଣ୍ଣିଂ ଅଫିସର ତଥା କୋରାପୁଟ ଅତିରିକ୍ତ ଉପଜିଲ୍ଲାପାଳ ସଂଯୁକ୍ତା ବାଙ୍କ ନିକଟରେ ଶ୍ରୀ ପାଙ୍ଗୀ ନିଜର ପ୍ରାର୍ଥୀପତ୍ର ଦାଖଲ କରିଥିଲେ। କୋରାପୁଟ ଉପଜିଲ୍ଲାପାଳଙ୍କ ବାସଭବନ ନିକଟରୁ ଏକ ବିଶାଳ ଶୋଭାଯାତ୍ରାରେ ବିଧାୟକ ପ୍ରାର୍ଥୀ ପ୍ରଫୁଲ୍ଲ କୁମାର ପାଙ୍ଗୀ, ଲୋକସଭା ପ୍ରାର୍ଥିନୀ କୌଶଲ୍ୟା ହିକକା, ପଟ୍ଟାଙ୍ଗୀ ବିଧାୟକ ପୀତମ ପାଢ଼ୀ ଏକ ଖୋଲା ଗାଡ଼ିରେ ସାମିଲ ହୋଇଥିଲେ। ଶୋଭାଯାତ୍ରାରେ ନିର୍ବାଚନ ମଣ୍ଡଳୀର ହଜାର ହଜାର ନେତା ଓ କର୍ମୀମାନେ ସାମିଲ ହୋଇଥିଲେ। ରାଜ୍ୟ ବିଜେଡି ସାଧାରଣ ସମ୍ପାଦକ ଈଶ୍ୱର ପାଣିଗ୍ରାହୀ, କୋରାପୁଟ ବିଧାୟକ ପ୍ରାର୍ଥୀ ରଘୁରାମ ପାଡ଼ାଲ, କୋରାପୁଟ ପୌର ପରିଷଦ ଅଧ୍ୟକ୍ଷ ତଥା ଜିଲ୍ଲା ଯୁବ ବିଜେଡି ସଭାପତି ଲଲାଟ ରଞ୍ଜନ ସେଠୀ ପ୍ରମୁଖ ଉପସ୍ଥିତ ଥିଲେ। ଲୋକଙ୍କ ସେବା ପାଇଁ ସହଯୋଗ ମିଳିଲେ ତାହା ମୋ ପାଇଁ ଆଶୀର୍ବାଦ ହେବ ବୋଲି ପ୍ରଫୁଲ୍ଲ କହିଛନ୍ତି। ପଟ୍ଟାଙ୍ଗୀ ନିର୍ବାଚନ ମଣ୍ଡଳୀର ସାମଗ୍ରିକ ବିକାଶ ତାଙ୍କର ପ୍ରାଥମିକତା ରହିବ ବୋଲି ବିଧାୟକ ପ୍ରାର୍ଥୀ ପ୍ରଫୁଲ୍ଲ କୁମାର ପାଙ୍ଗୀ କହିଛନ୍ତି।
ନିଶ୍ଚିତ ଭାବରେ ଲୋକଙ୍କୁ ସେବା କରିବା ପାଇଁ ଯେଉଁ ସୁଯୋଗ ମିଳିବ, ସେଇଟା ହେଉଛି ମୋ ପାଇଁ ଆଶୀର୍ବାଦ। ସର୍ବପ୍ରଥମେ ମୋର ହେଉଛି ପଟ୍ଟାଙ୍ଗୀର ସାମଗ୍ରିକ ବିକାଶ, ଇଏ ହେଉଛି ମୋର ପ୍ରାଥମିକତା। ଏବଂ ବିଶେଷ ଭାବରେ ମୁଁ ଯେଉଁ କୋଟିଆ କଥା, ସୀମାନ୍ତ କଥା କହୁଛନ୍ତି, ସେ କୋଟିଆ ମାଟିରୁ ମୋ ରାଜନୈତିକ ଜୀବନ ଆରମ୍ଭ ହେଇଛି। କୋଟିଆ ହେଉଛି ମୋ ଜନ୍ମ ମାଟି ଏବଂ ଯେଉଁଥିରେ କି 2014 2019 ମସିହାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହଯୋଗରେ 200 କୋଟି ଟଙ୍କାର ଯେଉଁ ପ୍ୟାକେଜ୍ ହେଇଛି, ଏଇଟା ହିଁ ଆପଣଙ୍କୁ ଉପହାର କୋଟିଆ ମାଟି ପାଇଁ। ଏବଂ ନିଶ୍ଚିତ ଭାବରେ ପଟ୍ଟାଙ୍ଗୀର ସାମଗ୍ରିକ ବିକାଶ, ରାଜ୍ୟ ମାନେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ପର୍ଯ୍ୟଟନ କ୍ଷେତ୍ର ସମସ୍ତ ପ୍ରକାର ଗୋଟେ ଅଗ୍ରଣୀ ଭାବରେ କାର୍ଯ୍ୟ କରେ। ଏଇଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପଟ୍ଟାଙ୍ଗୀ ପ୍ରତି ଗୋଟେ ଅବଦାନ ରହିଛି। ଆପଣ ଦେଖୁଛନ୍ତି, ଗତ ନିର୍ବାଚନ ଠାରୁ ନିଶ୍ଚିତ ଭାବରେ ଆହୁରି ଅଧିକ, ମାନେ ଢେର ଅଧିକାରେ ଭୋଟରେ ବିଜୟ ଲାଭ କରିବା ଆଶା ରଖିଛି। ରାଜ୍ୟ ସରକାରଙ୍କ ସମସ୍ତ ଯୋଜନା, ଗୋଟେ ମମତା ଯୋଜନା ଆରମ୍ଭ କରି ହରିଶ୍ଚନ୍ଦ୍ର ଯୋଜନା ପର୍ଯ୍ୟନ୍ତ, ବିଶେଷ ଭାବରେ ଆମ ଓଡ଼ିଶା ନବୀନ ଓଡ଼ିଶା ଏବଂ ସ୍ୱତନ୍ତ୍ର ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ସହାୟତା ଯୋଜନା, ଏ ସମସ୍ତକୁ ଯୋଜନା ନେଇ ଲୋକଙ୍କୁ ପହଞ୍ଚିବୁ। ନିଶ୍ଚିତ ଭାବରେ ଲୋକଙ୍କର ପାଖକୁ ପହଞ୍ଚିବୁ ଏବଂ ଲୋକଙ୍କ ପାଖକୁ ବାର୍ତ୍ତା ପହଞ୍ଚାଇବୁ ରାଜ୍ୟ ସରକାର ମାନେ କାର୍ଯ୍ୟକ୍ରମ।
ନମସ୍କାର, ମୁଁ କୌଶଲ୍ୟା ହିକକା। ଆଜି ଆମେ ପଟ୍ଟାଙ୍ଗୀ ନିର୍ବାଚନ ମଣ୍ଡଳର ବିଧାୟକ ପ୍ରାର୍ଥୀ ଯିଏ ପ୍ରଫୁଲ୍ଲ ପାଙ୍ଗୀ ମହୋଦୟ ନାମାଙ୍କନ ପତ୍ର ଦାଖଲ କଲେ। ମୁଁ ମଧ୍ୟ ଏଇଠି ଆସିଥିଲି ଏବଂ ସମସ୍ତଙ୍କର ସହଯୋଗ ଆଶୀର୍ବାଦ ଆମ ସାଙ୍ଗରେ ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀ, ରାଜ୍ୟ ବିଜୁ ଜନତା ଦଳର ସଭାପତି ପାଣ୍ଡିଆନ ସାର୍, ବବି ଆଜ୍ଞା ଏବଂ ଲୋକସଭା କ୍ଷେତ୍ରର ସମସ୍ତ ଜନସାଧାରଣ ମୋତେ ଆଶୀର୍ବାଦ କରୁଛନ୍ତି ଏବଂ ପୁଣି ଆପଣମାନଙ୍କ ମଧ୍ୟରେ ମୁଁ ତାଙ୍କୁ ସହଯୋଗ କାମନା କରିବି, ଆଶୀର୍ବାଦ କାମନା କରିବି। ଆଜି ବହୁତ ବଢ଼ିଆ ଭାବରେ ଗୋଟିଏ ଶୋଭାଯାତ୍ରା ହେଲା। ଏଠି ବହୁତ ମାତ୍ରାରେ ପଟ୍ଟାଙ୍ଗୀବାସୀ ଏଠି ଉପସ୍ଥିତ ଥିଲେ। କେମିତି ଦୁଇଟା ଯାକ ଭୋଟକୁ ଶଙ୍ଖ ଚିହ୍ନରେ ଦେଇକି, ଉଭୟ MP ଏବଂ ଏମ୍ଏଲ୍ଏରେ ଦୁଇଟି ଯାକ ଶଙ୍ଖ ଚିହ୍ନରେ ଭୋଟ ଦେଇକି ଜିତେଇବା ସେମାନଙ୍କର ଦୃଢ଼ ସଂକଳ୍ପ। ଏବଂ ଏଇଟା ଆପଣମାନେ ଦେଖିଥିବେ ରାଲି ମାଧ୍ୟମରେ।